Audio Jungle.
Odisha plus, ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପିସିସି ପଦରୁ ହଟିବେନି ନିରଞ୍ଜନ, ଦଳ ବିରୋଧୀ ମନ୍ତବ୍ୟ ଦେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଜଣାଇଲେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ନିର୍ଗୁଣ୍ଡିଠାରେ ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କୁ ଏସ୍ସିବିରେ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମସଲା ଜଗତର ବାଦଶାହ ରୁଚିର କଟକରେ ଦୁଇଟି ନୂତନ ରୁଚି ପ୍ରୋଜେକ୍ଟ ସୋରୁମକୁ ଉଦ୍ଘାଟନ କଲେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଅର୍ଚ୍ଚିତା। କଟକ ବଡ଼ ଡାକ୍ତରଖାନାକୁ ଯାତାୟାତ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ। ଜନସେବକ ସଂଗଠନ ଓଡ଼ିଶା ତରଫରୁ କଟକ ଖାନନଗର ହାଇସ୍କୁଲଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ, ଯୋଗଦେଲେ ବିଭିନ୍ନ ସ୍କୁଲର ଶିକ୍ଷକ। କଟକ ବାଦାମବାଡ଼ିଠାରେ ଆର୍ଚି ଇଲେକ୍ଟ୍ରୋନିକର ନୂତନ ସୋରୁମକୁ ଉଦ୍ଘାଟନ କଲେ ଓଡ଼ିଆ ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏବିଭିପି ଓଡ଼ିଶାର 44ତମ ବିଶାଳ ରାଜ୍ୟ ଅଧିବେଶନ ଆସନ୍ତା ଜାନୁଆରୀ 31ରୁ ଫେବୃଆରୀ 2 ଯାଏ କଟକ ବସୁନ୍ଧରା ପଡ଼ିଆରେ ଅନୁଷ୍ଠିତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପରିଷଦର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର। ବିଦ୍ୟୁତ କାଟର ପ୍ରଥମ ଦିନରେ ଉପଭୋକ୍ତାଙ୍କ ଠାରୁ 1 କୋଟି 64 ଲକ୍ଷ ଟଙ୍କା ଆଦାୟ, 200 ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଦିନିକିଆକୁ 36 ରନରେ କବ୍ଜା କଲା ଭାରତ, ରୋହିତ ଶର୍ମାଙ୍କ 7000 ରନ୍ ପୂରଣ।
ଏବେ ସମ୍ପୂର୍ଣ୍ଣ ଖବର।
ଭାରତର ସର୍ବବୃହତ୍ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର 44ତମ ରାଜ୍ୟ ଅଧିବେଶନ ଆସନ୍ତା ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ କଟକ ବସୁନ୍ଧରା ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅଧିବେଶନରେ ରାଜ୍ୟର ସମସ୍ତ ପ୍ରମୁଖ କ୍ୟାମ୍ପସ, ସମସ୍ତ ରାଜ୍ୟ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ବୈଷୟିକ ଶିକ୍ଷା ଅନୁଷ୍ଠାନ, କୃଷି ବିଦ୍ୟାଳୟ, ମେଡିକାଲ କଲେଜ ମାନଙ୍କରୁ 1000ରୁ ଅଧିକ ବିଦ୍ୟାର୍ଥୀ, ଅଧ୍ୟାପକ ପ୍ରତିନିଧି ଯୋଗ ଦେଇ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସ୍ଥିତି ଓ ଓଡ଼ିଶାରେ ବଢୁଥିବା ଅନୁପ୍ରବେଶ ଭଳି ସାମାଜିକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଦୁଇଟି ପ୍ରସ୍ତାବ ଗୃହୀତ ହେବାର ଲକ୍ଷ୍ୟ ରଖାଯାଇଛି। ଏହି 44ତମ ରାଜ୍ୟ ଅଧିବେଶନକୁ ବିଦ୍ୟାର୍ଥୀ ପରିଷଦର ନୂତନ ରାଜ୍ୟ ସଭାପତି ଓ ସମ୍ପାଦକ ଗଣତାନ୍ତ୍ରିକ ଉପାୟରେ ଚୟନିତ ହେବେ। ଏହା ସହ କ୍ୟାମ୍ପସକୁ ନୂଆ ଭାରତ ନିର୍ମାଣ କାର୍ଯ୍ୟ ଆଗକୁ ନେବେ ବୋଲି ପରିଷଦର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ଆଜିର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଚଳିତ ବର୍ଷ 44ତମ ରାଜ୍ୟ ଅଧିବେଶନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କଟକର ବସୁନ୍ଧରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅଧିବେଶନ ଜାନୁଆରୀ 31, ଫେବୃଆରୀ 1 ଏବଂ 2ରେ ଅନୁଷ୍ଠିତ ହେବ। ଏହି ଅଧିବେଶନରେ ରାଜ୍ୟର ସମସ୍ତ ପ୍ରମୁଖ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ପ୍ରମୁଖ କ୍ୟାମ୍ପସରୁ ହଜାରରୁ ଅଧିକା ଡେଲିଗେଟ୍ସ, ଅଧ୍ୟାପକ ଏବଂ ବିଦ୍ୟାର୍ଥୀମାନେ ଯୋଗଦେବେ। ଏହି ଅଧିବେଶନରେ ବିଦ୍ୟାର୍ଥୀ ପରିଷଦର ଦୁଇଟା ରିଜଲ୍ୟୁସନ୍ ଶିକ୍ଷା ସ୍ଥିତି ଏବଂ ରାଜ୍ୟ ସ୍ଥିତିକୁ ନେଇ ପାରିତ ହେବାର ଅଛି। ଏହି ଅଧିବେଶନରେ ବିଦ୍ୟାର୍ଥୀ ପରିଷଦ ସାଙ୍ଗଠନିକ କାର୍ଯ୍ୟପଦ୍ଧତି ଏବଂ ସାଙ୍ଗଠନିକ ବିଦ୍ୟାର୍ଥୀ ପରିଷଦ ଲକ୍ଷ୍ୟ ଆଦର୍ଶ ଉପରେ ମଧ୍ୟ ଚର୍ଚ୍ଚା ରହିବ। ଏହି ଅଧିବେଶନ ଓଡ଼ିଶାର ଛାତ୍ର ସମାଜମାନଙ୍କ ଭିତରେ ଦିଗ୍ଦର୍ଶନ ଦେବାକୁ ଯାଉଛି। ଏହି ଅଧିବେଶନରେ ଯେଉଁ ବିଦ୍ୟାର୍ଥୀମାନେ ଯୋଗ ଦେବେ, ସେମାନେ ଆଗାମୀ ଦିନର ବିଦ୍ୟାର୍ଥୀ ପରିଷଦର ଆକ୍ସନ୍ ଭିଜନ କ'ଣ ହେବ, କ୍ୟାମ୍ପସରେ ଏବିଭିପିର କାମକୁ ଆଗକୁ ବଢ଼ାଇବା ପାଇଁ ସେମାନେ ଏଇଠି ପ୍ରଶିକ୍ଷଣ ନେଇଯିବେ। ତତ୍ସହିତ ବିଦ୍ୟାର୍ଥୀ ପରିଷଦର ଏହି ଅଧିବେଶନରେ ଅଖିଳ ଭାରତୀୟ ସ୍ତରୀୟ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ପୂର୍ବତନ ଅଖିଳ ଭାରତୀୟ ସଂଗଠନ ସମ୍ପାଦକ ମାନନୀୟ ସୁନୀଲ ଆମ୍ବେକରଜୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ମାଧ୍ୟମରେ ସାରା ଓଡ଼ିଶାର ଛାତ୍ର ସମାଜକୁ ଏଇ ଯେଉଁ ଓଡ଼ିଶା ବିଦ୍ୟାର୍ଥୀ ପରିଷଦ ରିଜଲ୍ୟୁସନ୍ ପାରିତ ହେବ ଶିକ୍ଷା ସ୍ଥିତି ଏବଂ ରାଜ୍ୟ ସ୍ଥିତିକୁ ନେଇ, ଓଡ଼ିଶାରେ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ବିଷୟରେ ରିଜଲ୍ୟୁସନ୍ ପାରିତ ହେବ ଏବଂ ଓଡ଼ିଶାରେ ଯେଉଁଭଳିଆ ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶମାନଙ୍କ ପ୍ରବେଶ ହେଉ, ଓଡ଼ିଶାରେ ଯେଉଁଭଳି ଭାବେ ନିଶାଗ୍ରସ୍ତ ସମସ୍ତ କ୍ୟାମ୍ପସ୍ ହେଇସାରିଛି, ଓଡ଼ିଶାରେ ଯେଉଁଭଳି ଭାବେ ନାରୀ ସୁରକ୍ଷା ବିଷୟରେ ଅଛି, ତ ଶିକ୍ଷା, ସୁରକ୍ଷା ଓ ରୋଜଗାର ବିଷୟରେ ଯେଉଁ ଚର୍ଚ୍ଚା ହେବ, ଏ ଚର୍ଚ୍ଚା ସମସ୍ତ ଛାତ୍ର ସମାଜ ପାଖକୁ ଯାଉ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
एक खिलाड़ी के रूप में मैं चाहूंगा कि हर भारतीय स्वस्थ और चुस्त रहे। तंबाकू स्वास्थ्य और तंदुरुस्ती को नुकसान पहुंचाता है। सभी तंबाकू पदार्थ खतरनाक और घातक है। अगर आप स्वस्थ और तंदुरुस्त रहना चाहते हैं तो तंबाकू से दूर रहें। मैं रहता हूं, आपको भी रहना चाहिए। आइए तंबाकू के सामने दीवार बनकर खड़े हों।